ଆଜିକାର ସମୟରେ ଗଞ୍ଜାମ ଜିଲ୍ଲାରେ କ'ଣ ରହିଛି ସ୍ଥିତି, ଅଧିକ ସୂଚନା ପାଇଁ ଚାଲନ୍ତୁ ଯିବା ବ୍ରହ୍ମପୁରକୁ। ସେଠାରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜିକାର ଅପଡେଟ୍ କ'ଣ ଗଞ୍ଜାମ ଜିଲ୍ଲାରେ, ଖାସ କରିକି ବ୍ରହ୍ମପୁରରେ?
ହଁ, ନିଶ୍ଚିତ ରୂପେ ପ୍ରବୀଣ, ସର୍ବପ୍ରଥମେ ମୁଁ ମାଟିଆ ସାହି ସମ୍ପର୍କରେ କହିବି, କାରଣ ଗତକାଲି କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବାଘଲଟି ପଞ୍ଚାୟତର ମାଟିଆ ସାହି ଗ୍ରାମକୁ କୋଭିଡ ହଟସ୍ପଟ ରୂପେ ଘୋଷଣା କରାଯାଇଥିଲା। ଆଉ ସେ ଗାଁକୁ ପୁରା ମାତ୍ରାରେ ସଟଡାଉନ୍ କରିଦିଆଯାଇଛି, ଅର୍ଥାତ୍ ଗାଁ ଭିତରୁ କିଏ ପ୍ରବେଶ କରିପାରିବେ ନାହିଁ କିମ୍ବା ଗାଁ ବାହାରୁ କିଏ ଭିତରୁ ବାହାରୁ କିଏ ଯାଇପାରିବେନି। ଏଥିପାଇଁ କାଲି ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଯାଇଥିଲେ, ପୋଲିସ ଅଧିକାରୀମାନେ ଯାଇଥିଲେ, ଗାଁ ଲୋକଙ୍କୁ ବୁଝାଇଛନ୍ତି, ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ଯାଇଥିଲେ। ଗାଁ ଲୋକଙ୍କୁ ବୁଝାଇବା ସହିତ ଯାହା ସୂଚନା ଅଛି ଯେ ଆଜି ସେଇ ପ୍ରକ୍ରିୟା ଆରମ୍ଭ କରାହେବ। ଯେଉଁମାନେ କି ଭୁବନେଶ୍ୱର ବମିଖାଲରୁ ଆସିଛନ୍ତି 56 ଜଣ ଲୋକ, ସେମାନଙ୍କର ନମୁନା ସଂଗ୍ରହ କରାଯିବ MKCG medical କଲେଜରେ, ଏହାପରେ ସେସବୁକୁ ପରୀକ୍ଷା ପାଇଁ ପଠାଯିବ। ଇଏ ହେଉଛି ଗୋଟିଏ କଥା। ଅନ୍ୟ କଥା ଆଉ ଗୋଟେ ମୁଁ କହିବି ଯେ MKCG medical କଲେଜର ଯେଉଁ ଆଇସୋଲେସନ ୱାର୍ଡ କରାଯାଇଛି, ସେଠି ଯେଉଁ 3 ଜଣ ଭର୍ତ୍ତି ହୋଇଥିଲେ ସେମାନଙ୍କର ନମୁନା ସଂଗ୍ରହ କରାଯାଇଥିଲା, କିନ୍ତୁ ସେମାନଙ୍କର ନେଗେଟିଭ ବାହାରିଛି ଆଉ ସେମାନଙ୍କୁ ଆଜି ଡିସଚାର୍ଜ କରିଦିଆଯିବ। ମୋଟାମୋଟି ଯଦି ଦେଖିବା ତାହେଲେ କରୋନା ନେଇ ଇଏ ହେଉଛି ଗୋଟେ ସ୍ୱାସ୍ଥ୍ୟ ସମ୍ପର୍କିତ ଇଏ ହେଉଛି ସୂଚନା। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ଜାରି କରାହେଇଛି, ଆଡଭାଇଜରୀ ଯାହା ଜାରି କରାହେଇଛି, ସେ ସମ୍ପର୍କରେ ଯଦି ଆମେ କହିବା, କାଲି ନିଜେ ଜିଲ୍ଲାପାଳ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯେ ସମସ୍ତଙ୍କୁ ବାଧ୍ୟ କରିଛନ୍ତି ମୁଖା ପରିଧାନ, ଅର୍ଥାତ୍ ଯେଉଁ ମାସ୍କ କଥା କୁହନ୍ତୁ କିମ୍ବା ରୁମାଲ କଥା କୁହନ୍ତୁ କିମ୍ବା କପଡ଼ା କଥା କୁହନ୍ତୁ, ମୁହଁରେ ତାହା ଲଗାଇବା ପାଇଁ ସେ ବାଧ୍ୟ କରିଛନ୍ତି। ଯଦି ବିନା ମାସ୍କ ବିନା କପଡ଼ାରେ ଯଦି କିଏ ବାହାରକୁ ବାହାରେ, ତାହେଲେ ସେ ସହର ଅଞ୍ଚଳ ହେଇଥିଲେ ସେମାନଙ୍କୁ 1000 ଟଙ୍କା ଜରିମାନା ଆଦାୟ କରାଯିବ ସେମାନଙ୍କ ଠାରୁ, ଆଉ ଯଦି ଗ୍ରାମାଞ୍ଚଳ ହେଇଥିଲେ 500 ଟଙ୍କା ଆଦାୟ କରାଯିବ ଜରିମାନା। ତ ମୋଟାମୋଟି ଭାବେ ଯେପରି ଲୋକମାନେ ସଚେତନ ହେବେ, କାରଣ ଯେଉଁ ସଟଡାଉନ ପ୍ରକ୍ରିୟା ଯଦି ଆମେ ଦେଖିବା ଗଞ୍ଜାମ ଜିଲ୍ଲାରେ, ତାହେଲେ ଗତକାଲିଠାରୁ ତା ଆରମ୍ଭ ହୋଇଛି, ଯଦିଓ ତା ଆଂଶିକ ବୋଲି ଆମେ କହିବା, କାରଣ ସକାଳ 7ଟାରୁ ପୂର୍ବାହ୍ନ 12ଟା ପର୍ଯ୍ୟନ୍ତ ପନିପରିବା ଦୋକାନ ଠାରୁ ଆରମ୍ଭ କରି ଫଳ ଦୋକାନ ଆଉ ଏହା ସହିତ ଗ୍ରୋସରୀ ଦୋକାନ ଖୋଲା ରହୁଛି, ଲୋକଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ଯେମିତି ସେମାନେ କିଣିକି ନେଇପାରିବେ। କିନ୍ତୁ ଦେଖିବାକୁ ମିଳୁଛି ଯେ ସେତେବେଳେ ଲୋକମାନେ ଯେଉଁମାନେ ଆସୁଛନ୍ତି କିଣିବା ପାଇଁ, ବିଭିନ୍ନ ସମୟରେ ସେମାନେ ମୋଟର ସାଇକେଲ ବ୍ୟବହାର କରୁଛନ୍ତି। ଏଣୁ ଗତକାଲିଠାରୁ ତାକୁ କଡ଼ାକଡ଼ି ଭାବେ ବାରଣ କରାଯାଇଛି। ଯେଉଁମାନେ ମୋଟର ସାଇକେଲ ଧରି ରାସ୍ତାକୁ ଓହ୍ଲାଉଛନ୍ତି ସେମାନଙ୍କ ମୋଟର ସାଇକେଲ ସିଜ୍ କରାଯାଉଛି ଆଉ ସେମାନଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରାଯାଇଛି।
ପ୍ରକାଶ, ଗଞ୍ଜାମ ଜିଲ୍ଲା ପ୍ରଶାସନ ମାସ୍କକୁ କମ୍ପଲସରି ବା ବାଧ୍ୟତାମୂଳକ କରିଛି, ଏହାର ଇମ୍ପାକ୍ଟ ଆପଣ ଗଞ୍ଜାମରେ ଦେଖୁଛନ୍ତି, ବ୍ରହ୍ମପୁରରେ ଖାସ କରିକି ଦେଖୁଛନ୍ତି, ଲୋକ ଯେଉଁମାନେ ବାହାରକୁ ବାହାରୁଛନ୍ତି ମାସ୍କ ପିନ୍ଧିକି ବାହାରୁଛନ୍ତି?
ନିଶ୍ଚିତ ରୂପେ ପ୍ରବୀଣ, ମୁଁ କହି ରଖେ ଯେ ଯେତେବେଳେ ଏଇ ସମସ୍ୟା ଯେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ମାସ୍କକୁ ନେଇକି ଯେତେବେଳେ ଆଲୋଚନା ହେଇଥିଲା, ସେତେବେଳେ ଆମେ ମଧ୍ୟ ଗଣମାଧ୍ୟମରେ, ଅର୍ଥାତ୍ ଆମେ ବ୍ରହ୍ମପୁର ସହରରୁ ମଧ୍ୟ ବାରମ୍ବାର କହିଥିଲୁ, ଆମର ଯେଉଁ ସମଗ୍ର ଓଡ଼ିଶାର ଯେଉଁ ପ୍ରତିନିଧିମାନେ ଅଛନ୍ତି ସେମାନେ ମଧ୍ୟ ବାରମ୍ବାର କହିଥିଲେ ଯେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସେତେବେଳେ କିନ୍ତୁ କଥା ଉଠିଥିଲା ଯେ ଯାହାକୁ ସଂକ୍ରମିତ ହୋଇଥିବ କିମ୍ବା ଯାହାର ଆଶଙ୍କା ଥିବ ସେମାନେ ହିଁ ପିନ୍ଧନ୍ତୁ, କିନ୍ତୁ ଆମେ ସେତେବେଳେ ନିବେଦନ କରିଥିଲୁ ସମସ୍ତଙ୍କୁ ଯେ ନିଜର ବ୍ୟକ୍ତିଗତ ସୁରକ୍ଷା ପାଇଁ ସମସ୍ତେ ମାସ୍କ ପିନ୍ଧନ୍ତୁ। ତାହା ହିଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସେ ଦିଗରେ କଠୋର ହୋଇଛନ୍ତି। ଯେଉଁମାନେ ମାସ୍କ ପିନ୍ଧିବେନି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆର୍ଥିକ ଜରିମାନା ମଧ୍ୟ ଆଦାୟ କରାଯିବ। ଏଣୁ ଆମେ ଦେଖୁଛୁ ଯେ ବ୍ରହ୍ମପୁର ସହର ଠାରୁ ଆରମ୍ଭ କରି ସମଗ୍ର ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା, ତାହେଲେ ଅନେକ ଲୋକ ବର୍ତ୍ତମାନ ବୁଝି ସାରିଛନ୍ତି ସେ କଥାକୁ, ସେ କ'ଣ ପାଇଁ କୁହାହଉଛି ମାସ୍କ ପରିଧାନ କରିବା ପାଇଁ। ତ ବର୍ତ୍ତମାନ ଯେଉଁମାନେ ବଜାର ଯାଉଛନ୍ତି, ଯେଉଁମାନେ ରାସ୍ତାକୁ ଯାଉଛନ୍ତି କିଛି ଆବଶ୍ୟକ ସାମଗ୍ରୀ କିଣିବା ପାଇଁ କିମ୍ବା ମେଡିକାଲ ଯେଉଁମାନେ ଯାଉଛନ୍ତି, ସେମାନେ ଆମେ ଦେଖୁଛୁ ସେମାନେ ସମସ୍ତେ ମାସ୍କ ବର୍ତ୍ତମାନ ପରିଧାନ କରିଛନ୍ତି।
ନିହାତି ପ୍ରକାଶ, ପ୍ରଶାସନକୁ ଏଭଳି ସହଯୋଗ ଗଞ୍ଜାମବାସୀଙ୍କର ଏବଂ ବ୍ରହ୍ମପୁରବାସୀଙ୍କର ଜାରି ରହୁ, ଏ ଆଶା ସମସ୍ତଙ୍କର ରହିବ, ତାପରେ ଯାଇ ଆମେ କରୋନା ସହିତ ଲଢ଼ିପାରିବା। ଧନ୍ୟବାଦ ଆପଣଙ୍କୁ ପ୍ରକାଶ ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ ବ୍ରହ୍ମପୁରରୁ, ଏବଂ ବର୍ତ୍ତମାନର ଚିତ୍ର ସେଠି କିଭଳି ରହିଛି ଏବଂ ସବୁଠୁ ବଡ଼ କଥା ସରକାରୀ କଟକଣା ଯାହା ଗତକାଲି ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଲାଗୁ କରାଯାଇଥିଲା ତାକୁ ଆଜି କେମିତି ଅନୁପାଳନ କରୁଛନ୍ତି ଗଞ୍ଜାମବାସୀ, ବ୍ରହ୍ମପୁରବାସୀ, ସେ ସମ୍ପର୍କରେ ସେ ଆମକୁ ଅଧିକ ସୂଚନା ଦେଉଥିଲେ।